ଖ୍ରୀଷ୍ଟରେ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ମୁଁ ଆପଣମାନଙ୍କୁ ଗୋଟେ ବିଶେଷ କଥା କହିବାକୁ ଚାହୁଁଛି। ତାହା ହେଲା, ପରମେଶ୍ୱର ଯେତେବେଳେ ଆମ ଜୀବନରେ ଗୋଟେ ସ୍ୱପ୍ନ ଦେଇଥାନ୍ତି, ସେଇ ସ୍ୱପ୍ନକୁ ନିଶ୍ଚିତ ଭାବରେ ସେ ପୂରଣ କରନ୍ତି। ଆଉ ତାଙ୍କରି ଦିଆ ହେଇଥିବା ସ୍ୱପ୍ନ ହେଉଛି ତାଙ୍କର ଗୋଟେ ପବିତ୍ର ବା ଦିବ୍ୟ ଯୋଜନା, ଯାହା ଆମ ଦ୍ୱାରା ତାଙ୍କେ ସଫଳ କରିଥାନ୍ତି। ବେଳେବେଳେ ଆମ ଜୀବନରେ ସେମିତି ସକ୍ଷମତା ନଥାଏ। ଆମ ଜୀବନରେ ବୋଧେ ଛୋଟବେଳେ କିମ୍ବା ବର୍ତ୍ତମାନ ମଧ୍ୟ କୌଣସି ଗୋଟେ ଏମିତି ସ୍ୱପ୍ନ ପ୍ରଭୁ ଦିଅନ୍ତି, ଯେଉଁ ସ୍ୱପ୍ନ କି ଆମ ଦ୍ୱାରା ହେବାର ବିଲକୁଲ ସମ୍ଭବ ହେଇନଥାଏ, ଆଉ ଏଇଟା ସମ୍ଭବ ଭଳିଆ ମଧ୍ୟ ଦେଖାଯାଇନଥାଏ, ଆଉ ଆମମାନଙ୍କୁ ସେତେ ବୋଧେ ସାମର୍ଥ୍ୟ ନଥାଏ କିମ୍ବା ବୁଦ୍ଧି ବା ଜ୍ଞାନ ମଧ୍ୟ ନଥାଏ। କିନ୍ତୁ ଯଦି ପରମେଶ୍ୱର ଏମିତି ଗୋଟେ ଅସମ୍ଭବ ସ୍ୱପ୍ନ ଆମ ଜୀବନରେ ଯଦି ଦେଇଛନ୍ତି, ସେଇ ସ୍ୱପ୍ନକୁ ଯଦି ଆମେ ବିଶ୍ୱସ୍ତ ଭାବରେ ବିଶ୍ୱାସ କରିବା ତାଙ୍କ ଉପରେ, ଆଉ ତାଙ୍କରି କ୍ଷମତା, ତାଙ୍କରି ବୁଦ୍ଧି, ତାଙ୍କରି ଜ୍ଞାନ ଉପରେ ଯଦି ଆମେ ଭରସା ରଖିବା, ତାହେଲେ ତାଙ୍କେ ଦେଇଥିବା ଦିବ୍ୟ ସ୍ୱପ୍ନ ଆମ ଜୀବନରେ ନିଶ୍ଚିତ ଭାବରେ ପୂରଣ ହେବ। ବୁଝିପାରିଲେ? ଆଉ ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ବାକ୍ୟ ପଢ଼ିବାକୁ ଚାହୁଁଛି। ସେ ବାକ୍ୟ ହେଲା ଭଜନ ସଂହିତା ତାର 138ର 8। ଏଇଠି ଲେଖାଯାଏ, ପ୍ରଭୁ ମୋ ପାଇଁ ତାଙ୍କ ଯୋଜନା ପୂରଣ କରିବେ, ଆଉ ପ୍ରଭୁ ତୁମର କୃପା ସଦା ସର୍ବଦା ରହେ। ହାଲେଲୁୟା। ପରମେଶ୍ୱରଙ୍କର ପ୍ରତ୍ୟେକ ଯୋଜନା ପରମେଶ୍ୱର ଆମ ଜୀବନରେ ପୂରଣ କରିବା ପାଇଁ ସକ୍ଷମ ଅଟନ୍ତି। କାହିଁକି ମାନେ ସେ ହେଉଛନ୍ତି ଜୀବିତ ପରମେଶ୍ୱର। ସେ କୌଣସି କାଠ ୟା ମୂର୍ତ୍ତି କିମ୍ବା ପଥର ନୁହନ୍ତି, ସେ ଜୀବିତ ପରମେଶ୍ୱର। ଆଉ ଯେଉଁ ଜୀବିତ ପରମେଶ୍ୱର ଆମ ଜୀବନରେ ଗୋଟେ ସ୍ୱପ୍ନ ଦେଇଥାନ୍ତି, ସେ ସ୍ୱପ୍ନକୁ ପୂରଣ କରିବା ପାଇଁ ସେ ସକ୍ଷମ ଅଟନ୍ତି। ହାଲେଲୁୟା। ତେଣୁକରି ଆପଣମାନଙ୍କ ଜୀବନରେ ଯଦି ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ କିମ୍ବା ପ୍ରଭୁଙ୍କ ପାଇଁ କିଛି ଗୋଟେ ଯଦି ସ୍ୱପ୍ନ ଆପଣ ଦେଖୁଛନ୍ତି କିମ୍ବା ଏମିତି ଗୋଟେ ଜିନିଷକୁ ଆପଣମାନେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସକ୍ଷମତାରେ କିମ୍ବା ବୁଦ୍ଧି ଜ୍ଞାନରେ କିମ୍ବା ଆପଣଙ୍କ ପାଖରେ କେତେ ପଇସା ଅଛି ସେଇ ସବୁ ବିଷୟରେ ଭରସା ନ କରିକି ଆପଣ ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆଉ ଯେଉଁ ପରମେଶ୍ୱର ଆପଣଙ୍କୁ ସେଇ ଅସମ୍ଭବ ଜୀବନକୁ ସମ୍ଭବ କରିବା ପାଇଁ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ନିଶ୍ଚିତ ଭାବରେ ତାଙ୍କର ପବିତ୍ର ଯୋଜନା ଆପଣଙ୍କ ଜୀବନରେ ସଫଳ ହେବ। ତେଣୁକରି ସେଇ ଅସମ୍ଭବକୁ ସମ୍ଭବ କରିବା ପରମେଶ୍ୱରଙ୍କ ଉପରେ ଆପଣମାନେ ଭରସା ରଖନ୍ତୁ। ଦେଖିବେ ଆପଣଙ୍କ ଜୀବନରେ କେତେ ବଡ଼ ବଡ଼ ସ୍ୱପ୍ନ, ଆଉ ଆପଣଙ୍କ ଦେଖିଥିବା ପ୍ରତ୍ୟେକ ସ୍ୱପ୍ନ ପୁରା ହେବ। ପ୍ରଭୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟରେ।